Hello students, welcome to Study Guru channel. ଆସନ୍ତା 10 ତାରିଖରେ ଦଶମ ଶ୍ରେଣୀର SA2 exam ହେବାକୁ ଯାଉଛି। ତ ଏହି ଭିଡ଼ିଓରେ ଆମେ ଓଡ଼ିଆ ଏକ୍ଜାମ୍ ସମ୍ବନ୍ଧୀୟ କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ସମ୍ବନ୍ଧରେ ଡିସ୍କସନ୍ କରିବା। ତେଣୁ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କର। ଏହା ସହିତ ପିଲାମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର, ଯାହାଦ୍ୱାରା ଭବିଷ୍ୟତରେ ଆସିବାକୁ ଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେ ପାଇପାରିବ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିବା ପାଇଁ ଚେଷ୍ଟା କର। ବର୍ତ୍ତମାନ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 1ରୁ। କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, ସୀତା କ'ଣ ପରିହାର କରି ତାଙ୍କ ଅଙ୍କରେ ବିବାହ କରିବେ ବୋଲି ତମସା କହିଛନ୍ତି? ପରିହାର ଅର୍ଥ ତ୍ୟାଗ କରିବା। ଅପସନ୍ ଗୁଡ଼ିକ ଦେଲା ମୋହ, ଭୋଗ ପିପାସା, ସାଂସାରିକ ମାୟା, ଆସକ୍ତି। ତାର ଆନ୍ସରଟି ହେଉଛି ପିଲାମାନେ ଅପସନ୍ ସି, ଭୋଗ ପିପାସା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 ଦେଇଛି, ନବୀନ ଯୁଗର ତରୁଣମାନେ କୋଟି କୋଟି ମନୁଷ୍ୟ ପ୍ରାଣରେ ଯେଉଁ ପ୍ରଦୀପ ଜାଳିବେ, ସେଥିରେ କେଉଁମାନେ ଶଙ୍କିତ ହେବେ? ଅପସନ୍ ଗୁଡ଼ିକ ଶୋଷକ ଗୋଷ୍ଠୀ, ଚନ୍ଦ୍ର ତପନ ତାରା, ଶୋଷିତ ଗୋଷ୍ଠୀ, ଆକାଶ। କ୍ୱେଶ୍ଚିନ୍ 2ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ସି, ଚନ୍ଦ୍ର ତପନ ତାରା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ 3ଟି ଦେଇଛି ପିଲାମାନେ, ମାଟି ମାଆର କେଉଁ ବିଛଣା କବିଙ୍କୁ ଆରାମ ଦେଇଥାଏ? ତୁଳି ତଳପର ବିଛଣା, ପଥର ବିଛଣା, ସବୁଜ ଘାସର କଅଁଳ ବିଛଣା, କାଷ୍ଠ ନିର୍ମିତ ବିଛଣା। କ୍ୱେଶ୍ଚିନ୍ 3ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଡି, ସବୁଜ ଘାସର କଅଁଳ ବିଛଣା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ 4 ଦେଲା, ସ୍ୱର୍ଗର ସୁଖ ପରିତ୍ୟାଗ କରି ମାଟି ମାଆର କ'ଣ ପରିତ୍ୟାଗ କରିବାକୁ କବିଙ୍କ ମନ ବଳି ନଥାଏ? ଅପସନ୍ ଗୁଡ଼ିକ ଦେଇଛି କୋଳ, ହାତ, କାଖ, ଆହ୍ୱାନ। କ୍ୱେଶ୍ଚିନ୍ 4ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି, କାଖ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ଜଗତର ମଙ୍ଗଳ ପାଇଁ ମାଟି ମାଆର କେଉଁ ଗୁଣକୁ କବି ମାଗିଛନ୍ତି? ଧୈର୍ଯ୍ୟ, କ୍ଷମା, ଦୟା, ସହନଶୀଳତା। ତ କ୍ୱେଶ୍ଚିନ୍ 5ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ, ଧୈର୍ଯ୍ୟ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6ଟି ଦେଲା, ତାପସ କନ୍ୟାମାନଙ୍କୁ ଆଦର ରୂପକ ବନ୍ୟାରେ ସୀତା କ'ଣ ହୋଇ ଯାଇଥିଲେ? ସିକ୍ତ, ପ୍ଲାବିତ, ସ୍ନାତ, କ୍ଳାନ୍ତ। ତ କ୍ୱେଶ୍ଚିନ୍ 6ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ସି, ପ୍ଲାବିତ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ 7 ଦେଲା, ତୁମେ ତିମିର ବିଧ୍ୱଂସୀ, ଏକଥା କିଏ କାହାକୁ କହିଛନ୍ତି? ଅନୁକମ୍ପା ସୀତାଙ୍କୁ, ସୀତା ଉଷାଦେବୀଙ୍କୁ, ଉଷା ସୀତାଙ୍କୁ, ଉଷାଦେବୀ ତମସାଙ୍କୁ। କ୍ୱେଶ୍ଚିନ୍ 7ର ଆନ୍ସରଟି ହେଉଛି ଅପସନ୍ ସି, ସୀତା ଉଷାଦେବୀଙ୍କୁ କହିଛନ୍ତି। କ୍ୱେଶ୍ଚିନ୍ ନମ୍ବର 8, ଦେବୀ ଯୋଗେଶ୍ୱରୀ କେଉଁ ବସ୍ତ୍ର ପରିଧାନ କରିଥିଲେ? ପାଟ ବସ୍ତ୍ର, ଅମ୍ଳାନ ବସ୍ତ୍ର, ଅରୁଣଙ୍କର କଷାୟ ବସ୍ତ୍ର, ଅରୁଣ ରଙ୍ଗର କଷାୟ ବସ୍ତ୍ର। କ୍ୱେଶ୍ଚିନ୍ 8ର ଅପସନ୍ ଡି ହେଉଛି ତୁମର ସଠିକ୍ ଉତ୍ତର, ଅରୁଣ ରଙ୍ଗର କଷାୟ ବସ୍ତ୍ର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ 9 ଦେଲା, କେଉଁଠାରେ ନିର୍ଝର ସୃଷ୍ଟି କରିବାକୁ କବି କହିଛନ୍ତି? ମରୁପଥରେ, ରାଜମାର୍ଗରେ, ସଂସାର ପଥରେ, ପାର୍ବତ୍ୟ ପଥରେ। ତ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ମରୁ ପଥରେ। କ୍ୱେଶ୍ଚିନ୍ ନମ୍ବର 10, ନିଜ ଛୁଆ ବୋଲି ମନେକରି କିଏ ଆମର ସବୁ ଦୋଷ କ୍ଷମା କରି ଦେଉଛି? ଈଶ୍ୱର, ମା, ମାଟି ମା, ବାପା। କ୍ୱେଶ୍ଚିନ୍ 10ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି, ମାଟି ମା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ 11 ଦେଲା, କେଉଁ କ୍ଷେତ୍ରରେ ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର କରିବା ପାଇଁ ଗାନ୍ଧିଜୀ ଆହ୍ୱାନ ଦେଇଥିଲେ? ଦେଶର ପ୍ରଗତି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, କୃଷି, ଅର୍ଥନୀତି। ଏ ପ୍ରକାର ଅପସନ୍ ଗୁଡ଼ିକ ଦେଇଛି। ତ ଏଥିରୁ ସଠିକ୍ ଆନ୍ସରଟି ହେଉଛି ଅର୍ଥନୀତି କ୍ଷେତ୍ରରେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 12 ଦେଖିବା। କ୍ୱେଶ୍ଚିନ୍ 12 ଦେଇଛି, ଦୁଇ ପିତାଙ୍କୁ ହରାଇ ସଂସାରରେ ଚଳିବା ଓ ସଂସାରକୁ ଚଳାଇବା ଉଭୟ ବିଷୟରେ ନରେନ ଏକୁଟିଆ ହୋଇ ଯାଇଥିଲେ ମଧ୍ୟ କ'ଣ ହୋଇନଥିଲେ? କାପୁରୁଷ, ଦୁର୍ବଳ, ଅସହାୟ, ନିସଙ୍ଗ। ତ କ୍ୱେଶ୍ଚିନ୍ 12ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ସି, ଦୁର୍ବଳ ହୋଇଯାଇ ନଥିଲେ। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 13। କେଉଁ କାର୍ଯ୍ୟରେ ନରେନଙ୍କର ବ୍ୟାକୁଳତା ଥିବା କଥା ଠାକୁର ରାମକୃଷ୍ଣଙ୍କୁ ଜଣାଇଥିଲେ? କ୍ୱେଶ୍ଚିନ୍ 13ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ, ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ, ଧର୍ମ ସଂସାରକ ହେବାକୁ, ଧର୍ମ ସଂସ୍କାରକ ହେବାକୁ, ନୂତନ ଧର୍ମ ସଂସ୍ଥାପନା କରିବାକୁ, କାଳୀ ମନ୍ଦିରର ପୂଜକ ହେବାକୁ। 13ର ଆନ୍ସରଟି ହେଉଛି ଅପସନ୍ ଏ, ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ 14ଟି ଦେଲା, କେଉଁ ନାଟକଟି ଅଶ୍ୱିନ କୁମାର ଘୋଷଙ୍କ ଦ୍ୱାରା ରଚିତ ନୁହେଁ? ଭାଇ ଭାଉଜ, ସାଲବେଗ, ରଘୁ ଅରକ୍ଷିତ, ବନ୍ଧୁ ମହାନ୍ତି। ତ 14ର ଆନ୍ସର୍ଟି ହେଉଛି ଅପସନ୍ ଏ, ଭାଇ ଭାଉଜ। 15, ବିଶିଷ୍ଟ ଲେଖକ ଅନ୍ନଦା ଶଙ୍କରଙ୍କର ମାତୃଭାଷା କ'ଣ ଥିଲା? ଓଡ଼ିଆ, ବଙ୍ଗଳା, ତେଲୁଗୁ, ହିନ୍ଦୀ। 15ର ଆନ୍ସର୍ଟି ହେଉଛି ଅପସନ୍ ସି, ବଙ୍ଗଳା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ 16 ଦେଲା ଯେ ରାଧାନାଥ ରାୟଙ୍କ ରଚିତ ଚିଲିକା କାବ୍ୟକୁ କି କାବ୍ୟ କୁହାଯାଏ? ମହାକାବ୍ୟ, ପ୍ରକୃତି କାବ୍ୟ, କ୍ଷୁଦ୍ର କାବ୍ୟ, ବ୍ୟଙ୍ଗ କାବ୍ୟ। ତାର ଆନ୍ସର୍ଟି ହେଉଛି ଅପସନ୍ ସି, ପ୍ରକୃତି କାବ୍ୟ। କ୍ୱେଶ୍ଚିନ୍ 17, ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟଙ୍କର ନାମ କ'ଣ? ସୁରେଶ ଚନ୍ଦ୍ର ମିତ୍ର, ଶରତ ଚନ୍ଦ୍ର ଗୁପ୍ତ, ସ୍ୱାମୀ ରାମକୃଷ୍ଣାନନ୍ଦ, ସ୍ୱାମୀ ଶିବାନନ୍ଦ। 17ର ଆନ୍ସର୍ଟି ହେଉଛି ଶରତ ଚନ୍ଦ୍ର ଗୁପ୍ତ। କ୍ୱେଶ୍ଚିନ୍ ନମ୍ବର 18 ଦେଖିବା। କ୍ୱେଶ୍ଚିନ୍ 18 ଦେଲା, ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ହେବା ପାଇଁ ବା ଦେବା ପାଇଁ ଧାତ୍ରୀ କିଏ ହୋଇଥିଲେ? ବିଶ୍ୱନାଥ ଦତ୍ତ, ସ୍ୱାମୀ ରାମକୃଷ୍ଣାନନ୍ଦ, ଭୁବନେଶ୍ୱରୀ ଦେବୀ, ଶ୍ରୀ ରାମକୃଷ୍ଣ ପରମହଂସ। ତ କ୍ୱେଶ୍ଚିନ୍ 18ର ଆନ୍ସର୍ଟି ହେଉଛି ଅପସନ୍ ଡି, ଶ୍ରୀ ରାମକୃଷ୍ଣ ପରମହଂସ। କ୍ୱେଶ୍ଚିନ୍ 19, ଭଗବତୀ ଚରଣ ପାଣିଗ୍ରାହୀ କାହାର ପ୍ରତିଷ୍ଠାତା? ନବଯୁଗ ସାହିତ୍ୟ ସଂସଦର, ବ୍ରହ୍ମ ଧର୍ମର, ଆଧୁନିକ ଯୁଗର, ରେଭେନ୍ସା ଯୁଗର। 19ର ଆନ୍ସର୍ଟି ହେଉଛି ଅପସନ୍ ଏ, ନବଯୁଗ ସାହିତ୍ୟ ସଂସଦର। Question number 20। Question number 20 ଦେଲା, କିଏ ଜାତୀୟ କବି ଭାବରେ ସମ୍ମାନିତ? ରାଧାନାଥ, ଗୋପବନ୍ଧୁ ଦାସ, ବୀରକିଶୋର ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର। କ୍ୱେଶ୍ଚିନ୍ 20ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବୀରକିଶୋର ଦାସ। 21, ହଇରେ ପରି ଗଲୁ ପାଣି ଲୋଟେ ଆଣିଲୁ ଏ ଉକ୍ତିଟି କାହାର? ନଟବର ବାବୁଙ୍କର, ମଧୁ ତିଆଡ଼ିଙ୍କର, ବନ୍ଧୁ ଷଡ଼ଙ୍ଗୀଙ୍କର, ସୁରଜମଲ ମାରୁଆଡ଼ିର। 21ର ଆନ୍ସର୍ଟି ହେଉଛି ଅପସନ୍ ସି, ମଧୁ ତିଆଡ଼ିଙ୍କର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 22। କ୍ୱେଶ୍ଚିନ୍ 22 ହେଲା, ପିଲାମାନେ ଅମଣିଷ ହେଲେ ଜୀବନରୁ କ'ଣ ଶେଷ ହୋଇଯାଏ? ଅପସନ୍ ଗୁଡ଼ିକ ଦେଇଛି ସୁଖ, ଧନ, ଦୁଃଖ, ସମ୍ମାନ। ତ କ୍ୱେଶ୍ଚିନ୍ 22ର ଆନ୍ସର୍ଟି ହେଉଛି ଅପସନ୍ ଏ, ସୁଖ। କ୍ୱେଶ୍ଚିନ୍ 23 ଦେଖିବା ବର୍ତ୍ତମାନ। ନଟବର ବାବୁଙ୍କର କେଇଟି ଝିଅ ଥିଲା? ଗୋଟିଏ, ତିନୋଟି, ଦୁଇଟି, ଚାରୋଟି। 23ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଦୁଇଟି। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 24। ଏମାନଙ୍କ ମଧ୍ୟରୁ କିଏ ନଟବର ବାବୁଙ୍କ ଗାଁର ଲୋକ ନୁହେଁ? ମଧୁ ତିଆଡ଼ି, ପ୍ରକାଶ ବାବୁ, ହରି ଗୁଡ଼ିଆ, ପରି। ତ 24 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ପ୍ରକାଶ ବାବୁ। କ୍ୱେଶ୍ଚିନ୍ 25, ମୁଁ ପଛେ ମରିଯାଏ, ଜିଇଁ ବଞ୍ଚି ତୁ ଯୁଗ ରାଇଜ କର, ଏକଥା କିଏ କହିଛନ୍ତି? ଶିବେଇ, ଛାୟା ମହାଦେବୀ, ବିଶୁ, ଧରମାର ମା। କ୍ୱେଶ୍ଚିନ୍ 25ର ଆନ୍ସର୍ଟି ହେଉଛି ଅପସନ୍ ଡି, ଧରମାର ମା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 26। କ୍ୱେଶ୍ଚିନ୍ 26ଟି ଦେଲା ଯେ ନିର୍ଦ୍ଦିଷ୍ଟ ଦିନ ମଧ୍ୟରେ ଦେଉଳର ଚୁଳି ମାରି ନ ପାରିଲେ କ'ଣ ହେବ ବୋଲି ରାଜା ଆଦେଶ ଦେଇଥିଲେ? ପୁରସ୍କାର ଦେବେ, ମୁଣ୍ଡକାଟ ହେବ, କାରାଦଣ୍ଡ ଦିଆଯିବ, ଦେଶରୁ ବହିଷ୍କାର କରାଯିବ। କ୍ୱେଶ୍ଚିନ୍ 26ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ମୁଣ୍ଡକାଟ ହେବ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 27। କ୍ୱେଶ୍ଚିନ୍ ନମ୍ବର 27 ଦେଲା, ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ, ଏକଥା କିଏ କହିଥିଲେ? ରାଜା ନରସିଂହ, ରାଜମାତା, ବିଶୁ ମହାରଣା, ଶିବେଇ ସାନ୍ତରା। 27ର ଆନ୍ସର୍ଟି ହେଉଛି ଅପସନ୍ ଏ, ରାଜା ନରସିଂହ। 28, ଧର୍ମପଦ ଜନ୍ମ ହେବାର କେତେ ବର୍ଷ ପୂର୍ବରୁ ବିଶୁ ମହାରଣା ଘର ଛାଡ଼ିଥିଲେ? 10 ବର୍ଷ, 12 ବର୍ଷ, 8 ବର୍ଷ, 14 ବର୍ଷ। କ୍ୱେଶ୍ଚିନ୍ 28ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, 12 ବର୍ଷ। କ୍ୱେଶ୍ଚିନ୍ ନମ୍ବର 29, ଦଧିନଉତି ବସି ନ ପାରିବାର କାରଣ ସ୍ୱରୂପ ଧରମା କ'ଣ କହିଥିଲା? ଭିତ୍ତିଭୂମିରେ ଦୋଷ ଅଛି, ଦେଉଳ ନିର୍ମାଣରେ ତ୍ରୁଟି ଅଛି, ଦେଉଳର କାନ୍ଥ ବଙ୍କା ଅଛି, ଦେଉଳର ଘନକେନ୍ଦ୍ର ସହ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁନି। କ୍ୱେଶ୍ଚିନ୍ 29ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଦେଉଳର ଘନକେନ୍ଦ୍ର ସହ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁ ନାହିଁ। କ୍ୱେଶ୍ଚିନ୍ 30 ବର୍ତ୍ତମାନ ଦେଖିବା। ନରସିଂହ ଦେବ ମନ୍ଦିର ନିର୍ମାଣ ଦାୟିତ୍ୱ କାହା ଉପରେ ନ୍ୟସ୍ତ କରିଥିଲେ? ବିଶୁ ମହାରଣା ଉପରେ, ଶିବେଇ ସାନ୍ତରା, ଧରମା, ସେନାପତି।
30ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଶିବେଇ ସାନ୍ତରା। କ୍ୱେଶ୍ଚିନ୍ 31, ବଙ୍ଗଳାଶ୍ରୀ ଛନ୍ଦରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ଦୁଇଟି, ସାତୋଟି, ଚାରୋଟି, ଛଅଟି। 31ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଦୁଇଟି। କ୍ୱେଶ୍ଚିନ୍ 32 ବର୍ତ୍ତମାନ ଦେଖିବା। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଅନୁପ୍ରାସ, ଯମକ, ଶ୍ଳେଷ, ଉପମା। ତ 32ର ଆନ୍ସର୍ଟି ହେଉଛି ଅପସନ୍ ସି, ଯମକ ଅଳଙ୍କାର କୁହାଯାଏ। କ୍ୱେଶ୍ଚିନ୍ 33, ତୋ ଆନନ୍ଦେ ହୋଇବି ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ପାଦ ଦୁଇଟି କେଉଁ ଛନ୍ଦର ତୃତୀୟ ଓ ଚତୁର୍ଥ ପାଦ ଅଟନ୍ତି? ଶଙ୍କରାଭରଣ, ଚୋଖୀ, କଳହଂସ କେଦାର, ବିଭାସ କେଦାର। 33ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଚୋଖୀ ଛନ୍ଦ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 34। 34 କ୍ୱେଶ୍ଚିନ୍ଟି କ'ଣ ଦେଇଛି? କେଉଁ ଗ୍ରନ୍ଥଟି ଗୁଜ୍ଜରୀ ଛନ୍ଦରେ ରଚିତ? ମହାଭାରତ, ଚିଲିକା, ଦାଣ୍ଡି ରାମାୟଣ, ଭାଗବତ। କ୍ୱେଶ୍ଚିନ୍ 34 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଭାଗବତ। କ୍ୱେଶ୍ଚିନ୍ 35, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହନ୍ତି? ଯତି, ବାକ୍ୟାଂଶ, ପାଦ ଏବଂ ଛନ୍ଦ ବୋଲି ଦେଇଛି। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ପାଦ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 36। ଯେଉଁ ଗୁଣ ହେତୁ ଉପମାନ ଉପମେୟ ମଧ୍ୟରେ ତୁଳନା କରାଯାଏ ତାକୁ କ'ଣ କହନ୍ତି ବୋଲି କୁହାଯାଇଛି? ଉପମାନ, ସାଧାରଣ ଧର୍ମ, ଉପମେୟ, ଉପମାବାଚକ ପଦ। 36ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ସାଧାରଣ ଧର୍ମ ବୋଲି କୁହାଯାଏ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 37। କ୍ୱେଶ୍ଚିନ୍ ନମ୍ବର 37 କହିଲା, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ ବୋଲି କହିଛି? ଉପମା, ଉତ୍ପ୍ରେକ୍ଷା, ରୂପକ, ଯମକ। 37ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ରୂପକ ଅଳଙ୍କାର ହୋଇଅଛି। କ୍ୱେଶ୍ଚିନ୍ ନମ୍ବର 38 ଦେଖିବା ବର୍ତ୍ତମାନ। 38 ପ୍ରଶ୍ନଟି ଦେଲା, କେଉଁ ଶବ୍ଦ ସରି ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ ତାହାକୁ କି ପଦ କୁହାଯାଏ? ଉପମାବାଚକ ପଦ, ଉପମାନ ପଦ, ଉତ୍ପ୍ରେକ୍ଷାବାଚକ ପଦ, କ୍ଲିଷ୍ଟ ପଦ। 38ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଶ୍ଲିଷ୍ଟ ପଦ ବୋଲି କୁହାଯାଏ। କ୍ଲିଷ୍ଟ ନୁହଁ, ଶ୍ଲିଷ୍ଟ ପଦ। କ୍ୱେଶ୍ଚିନ୍ ନମ୍ବର 39, କ୍ରିୟାଯୁକ୍ତ ରୂଢ଼ିଟି ବାଛ ବୋଲି କହିବା। ଆଖି ରଖିବା, ହୁଙ୍କା ପିଟା, ଫଟା କପାଳ, ଝାଳ ବୁହା ଧନ। ତ ଆନ୍ସର୍ଟି ହେଉଛି ଆଖି ରଖିବା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 40। ଘୋଷା ବଳଦ ରୂଢ଼ିଟିର ଅର୍ଥ ଲେଖ ବୋଲି ପଚାରିଲା। ଯେଉଁ ବଳଦ ଘୋଷେ, ଘୋଷୁଥିବା ବଳଦ, ବଳଦ ସବୁବେଳେ ଘୋଷେ, କିଛି ନ ବୁଝି ମୁଖସ୍ଥ କରିବା। 40ର ଆନ୍ସର୍ଟି ହେଉଛି ଅପସନ୍ ଡି, କିଛି ନ ବୁଝି ମୁଖସ୍ଥ କରିବା। 41, ଉପେକ୍ଷା କରିବା ଏହି ଅର୍ଥଟି ପ୍ରକାଶ କରୁଥିବା ରୂଢ଼ିଟି କେଉଁଠି ବୋଲି ସେ ପଚାରିଛି। ବାଟ କାଟିବା, ବାଟ ମାରଣା ହେବା, ବାଟ ଭାଙ୍ଗିବା, ବାଟରେ ଦେଖିବା। 41ର ଆନ୍ସର୍ଟି ହେଉଛି ଅପସନ୍ ବି, ବାଟ ଭାଙ୍ଗିବା। ବର୍ତ୍ତମାନ 42 ଦେଖିବା। ସାଧୁ ଲୋକଙ୍କ ପ୍ରତି ଡ୍ୟାସ୍ କିଛି ଫଳ ହୁଏ ନାହିଁ। ଅହନ୍ତା ରଖିଲେ, ଆଖି ପକାଇଲେ, ଆଖି ରଖିଲେ, ଆଖି ଦେଲେ। ତ 42ର ଆନ୍ସର୍ଟି ହେଉଛି ଅପସନ୍ ଏ, ଅହନ୍ତା ରଖିଲେ। କ୍ୱେଶ୍ଚିନ୍ ନମ୍ବର ଦେଖିବା 43। 43 ପ୍ରଶ୍ନଟି ଦେଇଛି, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଖଣ୍ଡାଧାରରେ ଚାଲିବା, କୋପେ ବର ନହେଲେ ତପେ ବର, ଖୋଳ ପର୍ବତ ମାର ମୂଷା, ଚାଷ ତର ତର ବଣିଜ ମଠ। ତାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, କୋପେ ବର ନହେଲେ ତପେ ବର। ତ ବର୍ତ୍ତମାନ ଦେଖିବା 44, ଓଟ ମୁହଁରେ ଜିରା ଲୋକବାଣୀଟିର ଅର୍ଥ ବାଛି ଲେଖ ବୋଲି କହିଲା। ଓଟକୁ ଜିରା ଦେବା, ଓଟକୁ ଜିରା ଖାଇବାକୁ ଦେବା, ଓଟ ଜିରା ଖାଏ, ଅଧିକ ଆଶା କରୁଥିବା ଲୋକଙ୍କୁ ଅଳ୍ପ ମିଳିବା। 44ର ଆନ୍ସର୍ଟି ହେଉଛି ଅପସନ୍ ଡି, ଅଧିକ ଆଶା କରୁଥିବା ଲୋକଙ୍କୁ ଅଳ୍ପ ମିଳିବା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 45। ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଛାନ୍ଦ, ପଦ, ଛଦ, ଛନ୍ଦ, ପାଦ ବୋଲି କହିଲା। ତ 45ର ରାଇଟ୍ ଆନ୍ସର୍ଟି ହେଉଛି ସେ ନିୟମଟିକୁ ଆମେ କ'ଣ ବୋଲି କହିବା? ଛନ୍ଦ ବୋଲି କହିବା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 46। କ୍ୱେଶ୍ଚିନ୍ ନମ୍ବର 46 କହିଲା, ରାମକେରି ଛନ୍ଦର ପ୍ରତ୍ୟେକ ପାଦରେ କେତୋଟି ଅକ୍ଷର ଥାଏ? 9, 20, ଅସମାନ, 16। 46ର ଆନ୍ସର୍ଟି ହେଉଛି ଅପସନ୍ ଡି, 16। କ୍ୱେଶ୍ଚିନ୍ 47, କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ, ଏହା କେଉଁ ଛନ୍ଦରେ ରଚିତ ହୋଇଅଛି? ବଙ୍ଗଳାଶ୍ରୀ, ରାମକେରି, ଗୁଜରୀ, ନଟବାଣୀ। ତାର ଆନ୍ସର୍ଟି ହେଉଛି ଅପସନ୍ ବି, ଗୁଜରୀ ଛନ୍ଦରେ ରଚିତ ହୋଇଅଛି।
କ୍ୱେଶ୍ଚିନ୍ ନମ୍ବର 48 ଦେଖିବା ବର୍ତ୍ତମାନ। ଯାହାଦ୍ୱାରା ଅର୍ଥ ରମଣୀୟ ଚିତ୍ତାକର୍ଷକ ହୁଏ ତାହାକୁ କି ଅଳଙ୍କାର କୁହାଯାଏ? ଶବ୍ଦାଳଙ୍କାର, ଯମକାଳଙ୍କାର, ଅର୍ଥାଳଙ୍କାର, ଉପମାଳଙ୍କାର। ତ 48ର ଆନ୍ସରଟି ହେଉଛି ଅପସନ୍ ବି, ଅର୍ଥାଳଙ୍କାର କୁହାଯାଏ। କ୍ୱେଶ୍ଚିନ୍ 49, ଯାହା ସହିତ ତୁଳନା କରାଯାଏ ତାହା ଡେସ୍। ଉପମାନ, ସାଧାରଣ ଧର୍ମ, ଉପମେୟ, ଉପମାବାଚକ ପଦ। ତାର ଆନ୍ସରଟି ହେଉଛି ଉପମାନ ଅଳଙ୍କାର କୁହାଯାଏ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 50। କ୍ୱେଶ୍ଚିନ୍ 50 କ'ଣ ଦେଇଛି? 50 ଦେଲା ଯେ ବରଜୀବ ରସେ ଦେଇ ମାନସ, ବରଜି ବରସେ ଅମଧ୍ୟ ଗ୍ରାସ। ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ ବୋଲି ସେ କହିଲା? ତ ଏହାର ଅପସନ୍ ଗୁଡ଼ିକ ଦେଇଛି ଉପମା, ଶ୍ଳେଷ, ଯମକ, ଅନୁପ୍ରାସ। ତାର ସଠିକ୍ ଉତ୍ତର ରହୁଛି ଯମକ ଅଳଙ୍କାର। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ 50ଟି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସମ୍ବନ୍ଧରେ ଡିସ୍କସନ୍ କଲେ। ତ ଏହି ପ୍ରଶ୍ନ ଗୁଡ଼ିକୁ ନିଶ୍ଚିତ ମନେ ରଖିବା ପାଇଁ ଚେଷ୍ଟା କର। ଏହା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ସବସ୍କ୍ରାଇବ୍ କର। ସାଙ୍ଗମାନଙ୍କୁ ସେୟାର କରିବା ସହିତ ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କର ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅ, ଯାହାଦ୍ୱାରା ଭବିଷ୍ୟତରେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେ ପାଇପାରିବ। ଧନ୍ୟବାଦ।